ଲକ୍ଷ୍ୟ କର, ଗୋଟିଏ ଗୋଟିଏ ଅଭେଦକୁ ଆମେ କେମିତି ପ୍ରୟୋଗ କରୁଛେ। A plus b ର ହୋଲ ସ୍କୋୟାର, ଅର୍ଥାତ a plus b କୁ a plus b ରେ ଆମେ କଣ କରିବା? ଗୁଣନ କରିବା। ତାହେଲେ a କୁ a plus b ରେ ଗୁଣନ କରିବା, ପ୍ଲସ b କୁ a plus b ରେ ଆମେ ଗୁଣନ କରିବା। ତାହେଲେ a କୁ a ରେ ଗୁଣନ କଲେ a square, plus a କୁ b ରେ ଗୁଣନ କଲେ ab, ପ୍ଲସ b କୁ a ରେ ଗୁଣନ କଲେ ab, ପ୍ଲସ b କୁ b ରେ ଗୁଣନ କଲେ b square। ତାହେଲେ a square plus ab ରେ ab ମିଶିଲେ 2ab plus b square। ପିଲେ, ବୁଝିଲ କି? ତାହେଲେ a plus b ର ହୋଲ ସ୍କୋୟାର କୁ ଆମେ ଜାଣିଲେ ଯେ a square plus 2ab plus b square। ତାହେଲେ ଗୁଣନ ଖାତା ମାଧ୍ୟମରେ ଏବଂ ବଣ୍ଟନ ନିୟମକୁ ପ୍ରୟୋଗ କରି ଆମେ ସୂତ୍ରଟାକୁ ପାଇଲେ। ବର୍ତ୍ତମାନ a plus b ର ହୋଲ ସ୍କୋୟାରକୁ ଆମେ କିପରି ପ୍ରୟୋଗ କରିପାରିବା, ଆମର ଅନୁଶୀଳନୀ ମାଧ୍ୟମରେ ଆମେ ତାକୁ ପ୍ରୟୋଗ କରିବା। ଧରାଯାଉ ଆମକୁ ଦେଇଛି a plus 2 ର ହୋଲ ସ୍କୋୟାର। ତାହେଲେ ଏଠି ଭଲ ଭାବେ ବୁଝ ଟିକେ। A plus 2 ର ହୋଲ ସ୍କୋୟାର କହିଲେ ଆମେ ପ୍ରଥମ ସଂଖ୍ୟା a ନେଲେ, ଦ୍ୱିତୀୟ ସଂଖ୍ୟାକୁ b ନେଲେ। ତାହେଲେ ପ୍ରଥମ ସଂଖ୍ୟାର ବର୍ଗ ଆମେ ଲେଖିବା a square plus 2ab, 2 ଗୁଣନ a ଗୁଣନ 2 ପ୍ଲସ b square ମାନେ 2 ର ବର୍ଗ। ତାହେଲେ a square plus 4a plus 4। ଦେଖ କେମିତି ପିଲା ଅଭେଦ ପ୍ରୟୋଗ କରାଯାଉଛି। ଆଉ ଆମେ ଆକୁ ଗୁଣନ ନ କରି ଡାଇରେକ୍ଟ ସୂତ୍ରକୁ ଆମେ ପ୍ରୟୋଗ କରିପାରୁଛେ। ସେମିତି 3 ପ୍ଲସ y ର ହୋଲ ସ୍କୋୟାର, ତାହେଲେ 3 ର ବର୍ଗ ପ୍ଲସ 2 ଗୁଣନ 3 ଗୁଣନ y plus y square is equal to 9 plus 6y plus y square। ପିଲେ, ବୁଝୁଛ? ସେଇଭଳି b plus c ର whole square is equal to b square plus 2bc plus c square। 4 plus b ର whole square is equal to 4 ର ବର୍ଗ ପ୍ଲସ 2 ଗୁଣନ 4 ଗୁଣନ b plus b square। ତାହେଲେ 16 plus 8b plus b square। ପିଲେ, ବୁଝିପାରୁଛ? ସେଇଭଳି ଆମେ 3n plus 2 ର ହୋଲ ସ୍କୋୟାର ମଧ୍ୟ ନିର୍ଣ୍ଣୟ କରିପାରିବା। ଲକ୍ଷ୍ୟ କର, 3n plus 2 ର ହୋଲ ସ୍କୋୟାର, ପ୍ରଥମ ସଂଖ୍ୟାର ବର୍ଗ 2 ଗୁଣନ 3n into 2 plus 2 ର ବର୍ଗ 9n square plus 2 3 6 ଦୁଗୁଣେ 12n plus 4। ସେଇଭଳି 2m plus n ର whole square is equal to 2m ର ହୋଲ ସ୍କୋୟାର ପ୍ଲସ 2 ଗୁଣନ 2m ଗୁଣନ n plus n square is equal to 4m square plus 4mn plus n square। ପିଲା, ବୁଝି ଯାଉଛି? ସେମିତି 2x plus 3y ର whole square is equal to 2x ର ହୋଲ ସ୍କୋୟାର, 2 ଗୁଣନ 2x ଗୁଣନ 3y plus 3y ର whole square 4x square plus 2 ଦୁଗୁଣେ 4 ତିରିକି 12xy plus 9y square। ଭଲ ଭାବେ ଟିକେ ଲକ୍ଷ୍ୟ କର। ହେଲା କି? ଏହି ଅଭେଦକୁ ପ୍ରୟୋଗ କରି କେତେକ ସଂଖ୍ୟାର ମଧ୍ୟ ଆମେ ବର୍ଗ ନିରୂପଣ କରିପାରିବା। ଧରାଯାଉ 102 ର ବର୍ଗ। ଲକ୍ଷ୍ୟ କର ଭଲ ଭାବରେ। 102 ର ବର୍ଗକୁ ଆମେ 102କୁ 102ରେ ଗୁଣନ ନ କରି ଆମେ ଅଭେଦ ପ୍ରୟୋଗ କରି ମଧ୍ୟ 102 ର ବର୍ଗକୁ ନିରୂପଣ କରିପାରିବା। ତାହେଲେ 100 ପ୍ଲସ 2 ର ହୋଲ ସ୍କୋୟାର, ତାହେଲେ 100 ର ବର୍ଗ ପ୍ଲସ 2 ଗୁଣନ 100 ଗୁଣନ 2 ପ୍ଲସ 2 ର ବର୍ଗ 10,000 ପ୍ଲସ 4400 ପ୍ଲସ 4, 2 4 ଇଣ୍ଟୁ 100, ତାହେଲେ 10404। ଠିକ ଅଛି। ସେଇଭଳି 304 ର ବର୍ଗ is equal to 300 plus 4 ର ହୋଲ ସ୍କୋୟାର, 300 ର ଗୁଣନ 4 ପ୍ଲସ୍ 4 ର ବର୍ଗ, 3 ତିରିକି 9ରେ 4ଟା 0, 2 ଚଉକୁ 8, ତିରିକି 24 ପ୍ଲସ୍ 16, 6 1 4 2 9, 9 2 4 1 6 ଅଟେ। ବୁଝିହେଲା କି ପିଲାମାନେ? ସେଇଭଳି ଆଉ କିଛି ଜିନିଷ ଦେଇଛି। ଆମେ ବର୍ତ୍ତମାନ ଆଉ ଗୋଟିଏ ଅଭେଦକୁ ଆମେ ପ୍ରୟୋଗ କରିବା। A minus b ର ହୋଲ ସ୍କୋୟାର କଣ କହୁଛି ସୂତ୍ର ତିଆରି କରିବା ପ୍ରଥମେ। A minus b ର ହୋଲ ସ୍କୋୟାର, ତାହେଲେ a minus b କୁ a minus b ରେ ଗୁଣନ କରିବା। A କୁ a minus b ରେ, ମାଇନସ b କୁ a minus b ରେ, a square minus ab minus ab plus b square, ତାହେଲେ a square minus 2ab plus b square। ତାହେଲେ a minus b ର ହୋଲ ସ୍କୋୟାର ପ୍ରଥମ ସଂଖ୍ୟାର ବର୍ଗ ମାଇନସ 2 ଗୁଣନ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ପ୍ଲସ ଦ୍ୱିତୀୟ ସଂଖ୍ୟାର ବର୍ଗ। ବୁଝିପାରିଲ କି? ତାହେଲେ ଏହାକୁ ବର୍ତ୍ତମାନ ଆମେ ପ୍ରୟୋଗ କିପରି କରୁଛେ ଦେଖିବା। 4 ମାଇନସ y ର ହୋଲ ସ୍କୋୟାର, 4 ର ବର୍ଗ ମାଇନସ 2 ଗୁଣନ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ପ୍ଲସ ଦ୍ୱିତୀୟ ସଂଖ୍ୟାର ବର୍ଗ, 16 ମାଇନସ 8y plus y square. ଆଉ ଗୋଟେ କରିବା 2x minus 3y ର ହୋଲ ସ୍କୋୟାର, ତାହେଲେ 2x ର ହୋଲ ସ୍କୋୟାର ମାଇନସ 2 ଗୁଣନ 2x into 3y plus 3y ର ହୋଲ ସ୍କୋୟାର, ତାହେଲେ 4x square 2 ଦୁଣେ 4 ତିରିକି 12 xy plus 9y square. ପିଲେ ବୁଝିଲ କି? ତ ସେଇଭଳି r minus 10 ର ହୋଲ ସ୍କୋୟାର, r square minus ଗୁଣନ r ଗୁଣନ 10 ପ୍ଲସ 10 ର ବର୍ଗ, r square minus 20r plus 100। ସେଇଭଳି ଆମର 7p minus q ର ହୋଲ ସ୍କୋୟାର କୁ ଏହି ସୂତ୍ର ମାଧ୍ୟମରେ ଆମେ ତିଆରି କରିଦେଇ ପାରିବା। ତାହେଲେ 7p minus q ର ହୋଲ ସ୍କୋୟାର, 7p ର ହୋଲ ସ୍କୋୟାର ମାଇନସ 2 ଗୁଣନ 7p into q plus q ର ହୋଲ ସ୍କୋୟାର, 49 p square 2 7 14 pq plus q square. ବୁଝିଗଲା? ସେଇଭଳି ଆଉ କିଛି ଗଣିତ ରହୁଛି, ଧରାଯାଉ 99 ର ବର୍ଗ, ତାହେଲେ 100 ମାଇନସ 1 ର ହୋଲ ସ୍କୋୟାର, 100 ର ବର୍ଗ 2 ଗୁଣନ 100 ଗୁଣନ 1 ପ୍ଲସ 1 ର ବର୍ଗ, ତାହେଲେ 10,000 ମାଇନସ 200 ପ୍ଲସ 1, ତାହେଲେ 9801 ହବ ଉତ୍ତର। ବୁଝିଯାଉଛି? ସେଇଭଳି 998 ର ହୋଲ ସ୍କୋୟାର ଦେଖିବା ଏଇ ସୂତ୍ର ପ୍ରୟୋଗରେ ହେଇପାରୁଛି ନା ନାହିଁ। 998 ର ହୋଲ ସ୍କୋୟାର, ତାହେଲେ 1000ରୁ 2 ଗଲେ 998, 1000 ର ହୋଲ ସ୍କୋୟାର ମାଇନସ 2 ଗୁଣନ 1000 ଗୁଣନ 2 ପ୍ଲସ 2 ର ବର୍ଗ, ତାହେଲେ 1ରେ 6ଟା ଶୂନ ଆମେ ଦବା, ମାଇନସ 4000 ପ୍ଲସ 4, ତାହେଲେ ଏଟା ହେଲା କେତେ ନା 0 0 0, 10ରୁ 4 ଗଲେ 6, 9 9 ପ୍ଲସ 4, 9 9 6 0 0 4। ଠିକ ଅଛି। ବର୍ତ୍ତମାନ ଦେଖିବା ଆଉ ଗୋଟିଏ ଗଣିତକୁ। A square minus b square କୁ ଆମେ ଦେଖିବା କିମ୍ବା a plus b କୁ a minus b ରେ ଗୁଣନ କଲେ କଣ ହଉଛି। ବର୍ତ୍ତମାନ ଦୁଇଟି ଅଭେଦ ସରିଛି। ବର୍ତ୍ତମାନ a plus b କୁ a minus b ରେ ଆମେ ଗୁଣନ କରିବା। ଠିକ ଅଛି। A plus b whole into a minus b, ଦିଟା ସଂଖ୍ୟାର ଯୋଗଫଳ ଗୁଣନ ଦିଟା ସଂଖ୍ୟାର ବିୟୋଗଫଳ। ତାହେଲେ a କୁ a ମାଇନସ ab plus ab କଟି ଯାଉଛି, ଆନ୍ସର ହେଲା a square minus b square। ତାହେଲେ a square minus b square କୁ ଲେଖିଲେ ତାହେଲେ a plus b whole into a minus b ଲେଖିବା। ଠିକ ଅଛି, ବର୍ତ୍ତମାନ ଦେଖିବା କଣ ହଉଛି। ଆମକୁ ଦେଇଛି 51ର ବର୍ଗ ମାଇନସ 49ର ବର୍ଗ। ତାହେଲେ a square minus b square, ତାହେଲେ a plus b whole into a minus b। ତାହେଲେ ଏ ହେଲା 100 ମାଇନସ 2 ଗୁଣନ 2 is equal to 200। ବୁଝିହେଲା କି କେମିତି ଆପ୍ଲାଏ କରାଯାଉଛି? ଆଚ୍ଛା, 153ର ବର୍ଗ ମାଇନସ 147ର ବର୍ଗ, 153 ପ୍ଲସ 147, 153 ମାଇନସ 147, ଇଏ ହେଲା 300 ଗୁଣନ 6 ସମାନ 1800। ବୁଝିଯାଉଛି? ଧରାଯାଉ ଦେଇଛି 297 ଗୁଣନ 303, 297 ଗୁଣନ 303, ମୁଁ ଆକୁ ଲେଖିପାରିବି 300 ମାଇନସ 3 ଗୁଣନ 300 ପ୍ଲସ 3। ତାହେଲେ a plus b whole into a minus b, ତାହେଲେ a square minus b square is equal to minus 9, 10 9 ଗଲେ 1, 9 9 9 8। ବୁଝିହେଲା? ଆଉ ଗୋଟେ ଦେଖିବା, 78 ଗୁଣନ 82, 80 ମାଇନସ 2, 80 ପ୍ଲସ 2, ତାହେଲେ a square minus b square, ତାହେଲେ 8 ଅଷ୍ଟା 64 ମାଇନସ 4, 10 4 ହେଲେ 6, 9 3, ତାହେଲେ 6 3 9 6 ଅଟେ। ବୁଝିଯାଉଛି? ବର୍ତ୍ତମାନ ଆଉ କିଛି ଜିନିଷ ରହୁଛି, ଦେଖିବା। ଲକ୍ଷ୍ୟ କର ପିଲେ, p plus 5 whole into p minus 5, ତାହେଲେ p square minus 5 square, ତାହେଲେ p square minus 25। ବୁଝିଯାଉଛି? 6x minus 7, 6x plus 7, 6x ର ହୋଲ ସ୍କୋୟାର ମାଇନସ ର 7 ର ବର୍ଗ, 36x square minus 49। ସେଇଭଳି ଆଉ ଗୋଟିଏ ଅଲଗା ଜିନିଷ ରହିଛି, ଦେଖ, a square plus b square whole into minus a square plus b square, ତାହେଲେ b square plus a square ମୁଁ ଲେଖିଲି, ଏଠି ଲେଖିଲି b square minus a square, ତାହେଲେ b square ର ହୋଲ ସ୍କୋୟାର ମାଇନସ a square ର whole square, b fourth minus a fourth ହେବ ଆନ୍ସର। ଠିକ ଅଛି, ଆଉ ଗୋଟିଏକୁ ଦେଖିବା, x plus a। ପିଲେ ବୁଝିପାରୁଛ କେମିତି ହଉଛି? ଏଠି ଅର୍ଡର ଚେଞ୍ଜ କଲି, ମାଇନସ a square ଗଲା, b square ଆଗକୁ ଆସିଲା। ଏଠି a square plus b square ଥିଲା, ମୁଁ ବର୍ତ୍ତମାନ ଲେଖିଲି b square plus a square ବୋଲି ଲେଖିଲି। ବର୍ତ୍ତମାନ ଦେଖିବା ଆଉ ଗୋଟିଏ, x plus a1 whole into x minus 1 x square plus 1। ପ୍ରଥମେ ଦିଟା ପଦକୁ ଗୁଣନ କରିବା, a plus b whole into a minus b, ତାହେଲେ a square minus b square whole into x square plus 1, ତାହେଲେ x square minus 1 x square plus 1। ପୁଣି ସୂତ୍ର ପକେଇବା, a plus b whole into a minus b, ତାହେଲେ a square minus b square is equal to x fourth minus 1। ପିଲେ ବୁଝି ଯାଉଛି? ତାହେଲେ ଆମେ ଦେଖିପାରିବା ବର୍ତ୍ତମାନ ଆଉ ଗୋଟିଏ ଅଭେଦକୁ ଆମେ ଆଲୋଚନା କରିବା, x plus a whole into x plus b କୁ। ତା ମାନେ କଣ ବୁଝୁଛ ତୁମେ ମାନେ? X 103 ଗୁଣନ 104, 100 ପ୍ଲସ୍ 3 ଗୁଣନ 100 ପ୍ଲସ୍ 4, ଯୋଉଟା ସମାନ ଥିବ ତା ମାନେ 100 ସ୍କୋୟାର ପ୍ଲସ୍ ଦିଟା ଅଲଗା ସଂଖ୍ୟାର ଯୋଗଫଳ ଗୁଣନ 100 ପ୍ଲସ୍ ଦିଟା ଅଲଗା ସଂଖ୍ୟାର ଗୁଣଫଳ। ତାହେଲେ 10,000 ପ୍ଲସ୍ 4 3 7ରେ 100 ଗୁଣନ କଲେ ସମାନେ 700 ପ୍ଲସ୍ 12, 2 1 7 0 1, 1 0 7 1 2 ଅଟେ। ବର୍ତ୍ତମାନ ଦେଖିବା ଆଉ ଗୋଟିଏ ଗଣିତକୁ କରିବା। 5.1 into 5.2, 5.1 into 5.2, ତାହେଲେ 5 plus 0.1, 5 plus 0.2, ତାହେଲେ 5ର ବର୍ଗ ପ୍ଲସ୍ ଦୁଇଟା ଅଲଗା ସଂଖ୍ୟାର ଯୋଗଫଳ ଗୁଣନ 5 ପ୍ଲସ୍ ଦିଟା ଅଲଗା ସଂଖ୍ୟାର ଗୁଣଫଳ। 25, ଇଏ ହେଲା 2 1 3, 5 3 15, ତାହେଲେ 1.5 ପ୍ଲସ୍ 1 ଦୁଗୁଣେ 2, 0.02, ତାହେଲେ କେତେ ହେଲା ନା 2, ଇଏ ହେଲା 5, 26.52 ଆନ୍ସର ଅଟେ। ବୁଝିହେଲା କି? ସେମିତି 103 ଗୁଣନ 98କୁ ଆପ୍ଲାଏ କରିହେବ। ତାହେଲେ 100 plus 3 whole into 100 minus 2, ତାହେଲେ 100 ର ସ୍କୋୟାର ପ୍ଲସ୍ 3 ପ୍ଲସ୍ ମାଇନସ୍ 2 ହୋଲ୍ ଇଣ୍ଟୁ 100 ପ୍ଲସ୍ 3 ଗୁଣନ ମାଇନସ୍ 2, ତାହେଲେ 10,000, ଇଏ ହେଲା 1, ତାହେଲେ ପ୍ଲସ୍ 100 ମାଇନସ୍ 6, ତାହେଲେ 10096 ହବ ଆନ୍ସର, ସରି 94 ହବ ଆନ୍ସର। ଠିକ ଅଛି। ତାହେଲେ ଆଉ କିଛି ଇଏ ତ ଗଲା ସଂଖ୍ୟା, ଆମେ କିଛି ଅଜ୍ଞାତ ରାଶି ବା ବୀଜଗାଣିତିକ ପ୍ରୟୋଗ ଟିକେ ଦେଖିନବା। ଠିକ ଅଛି। ତାହେଲେ x plus 3 whole into x plus 7, x plus 3 whole into x plus 7, x square 3 plus 7 into x plus 3 into 7, x square plus 10x plus 21। ପିଲେ ବୁଝି ହଉଛି? ଆଜି ଆମେ ଏତିକି ଆଲୋଚନା କରିଛେ। ନେକ୍ସଟ କ୍ଲାସରେ ଆଉ କିଛି ଅବୟବ ଉପରେ ଆମେ ଆଲୋଚନା କରିବା। ଧନ୍ୟବାଦ।